ମୁଁ ତତେ ଏତେ ବୁଝେଇଲି, କିନ୍ତୁ ତୁ ମୋ କଥା ଜମା ବି ଶୁଣିଲୁନି। ତତେ ଅନୁରୋଧ କରୁଛି, ଯୁଦ୍ଧକୁ ଯା ନା।
ମା, ଆଜି ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ଏଇଠୁ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ହାସିମ ଖାଁ ମୋତେ ଅଶ୍ୱାରୋହୀ ବାହିନୀର ଦାୟିତ୍ୱ ନେବାକୁ କହିଛନ୍ତି। ଆଉ ଜଣେ ସୈନିକ ଜୀବନରେ ଏମିତି ଏକ ସୁଯୋଗ ସବୁବେଳେ ଆସେନି ମା। ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି ଆଉ ବିଜୟ ମଧ୍ୟ ହେବି। ଏହାକୁ ଦେଖି ଉପରେ ମୋ ଆବାଜାନଙ୍କର ଆତ୍ମା ଶାନ୍ତି ପାଇବ। ମା, ତୁମେ ଜଣେ ଯୋଦ୍ଧାଙ୍କ ସ୍ତ୍ରୀ ଆଉ ଗୋଟେ ଯୋଦ୍ଧାର ମା। ଆବାଜାନ ଯୁଦ୍ଧକୁ ଗଲାବେଳେ ତୁମେ ଯେମିତି ଆବାଜାନକୁ ଆଳତି କରି ଯୁଦ୍ଧକୁ ପଠାଅ, ମୁଁ ବି ଠିକ୍ ସେଇଆ ଚାହେଁ। ମୋତେ ବି ତୁମେ ଆଳତି କରି ଆଶୀର୍ବାଦ ଦେଇ ଯୁଦ୍ଧକୁ ପଠାଅ।
ପୁଅ ହେଇ ତୁ ଯଦି ମାର କଷ୍ଟ ବୁଝିପାରିଥାନ୍ତୁ, ଆଜି ମୋତେ ଏତେ ଦୁଃଖ ଲାଗିନଥାନ୍ତା। ଆଜି ଯାଏଁ ସେ କଷ୍ଟକୁ ମୁଁ ମୋ ନିଜ ଭିତରେ ଚାପି ରଖିଛି। ତୋତେ ଯୁଦ୍ଧକୁ ଯିବାକୁ କେତେ ମନା କରୁଛି, କାରଣ ତୁ ଯୁଦ୍ଧ କରିଲେ ତୋ ପାଇଁ ବିପଦ।
ମା, ତମେ ସେଇ ଜ୍ୟୋତିଷର କଥା କହୁଛ ନା?
ତୁ ଜ୍ୟୋତିଷଙ୍କ କଥାକୁ ମିଛ ଭାବେନା।
ସେସବୁ ଅନ୍ଧବିଶ୍ୱାସ ମା।
ସେଇ ଅନ୍ଧବିଶ୍ୱାସକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ସେଇ ସବୁକୁ ମନ ଭିତରୁ ପୋଛି ଦିଅ ମା, ତେବେ ଯାଇ ତୁମେ ଶାନ୍ତିରେ ରହିବ। ମୁଁ ଆଜି ଜଗନ୍ନାଥ କିମ୍ବା ଆଲ୍ଲାହ, ହିନ୍ଦୁ କି ମୋଗଲ ପାଇଁ ଯୁଦ୍ଧ କରିବାକୁ ଯାଉନି ମା। ମୁଁ ମୋ ଅସ୍ତିତ୍ୱ ପାଇଁ ଯୁଦ୍ଧ କରିବାକୁ ଯାଉଛି। ମୁଁ ଜଣେ ସୈନିକ, ଆଉ ସୈନିକର ଧର୍ମ ହେଉଛି ସେନାପତିଙ୍କ ନିର୍ଦ୍ଦେଶ ପାଳନ କରିବା। ମୁଁ କେବଳ ସେଇ ନିର୍ଦ୍ଦେଶର ଦାସ।
ତୁ ଏବେ ଯୁଦ୍ଧ ପାଇଁ ବାହାରୁଛୁ, ସେଇଥିପାଇଁ ମୁଁ ତତେ କିଛି କହିବିନି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ସେ ତତେ ଭଲରେ ଫେରେଇ ଆଣନ୍ତୁ।
ମା, ଜ୍ୟୋତିଷ ତୁମକୁ କ'ଣ କହିଛି ମୁଁ ଜାଣିନି ମା। ମୁଁ ଏତିକି ଜାଣେ, ମୋ ଆବାଜାନ ଜଣେ ମୋଗଲ ଆଉ ମୋ ମା ଜଣେ ହିନ୍ଦୁ। ସେଇଥିପାଇଁ ଜଗନ୍ନାଥ ଆଉ ଆଲ୍ଲାହ ଦୁଇ ଜଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।